ରାଇରଙ୍ଗପୁରରେ ବିଜେପିର ଜୋରଦାର ବିଜୟ। ଦୀର୍ଘ 25 ବର୍ଷ ବିଜେଡି ସରକାରର ଅବସାନ ଘଟିଛି। ବିଜେପି ସରକାରର ବିଜୟ ବାନା ଉଡ଼ିଛି। ଅଧୁନା ଷଷ୍ଠ ଥର ସାଧାରଣ ନିର୍ବାଚନରେ ଉଭୟ ଲୋକସଭା ଓ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିପୁଳ ପରିମାଣରେ ବିଜୟ ଘଟିଛି। ରାଇରଙ୍ଗପୁରରେ ଏହି ଅବସରରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଓ ସାରସକଣା ବିଧାୟକ ଭାଦବ ହାସନ୍ଦା ବିଜୟ ପ୍ରାର୍ଥୀଙ୍କୁ ଭାରତୀୟ ଜନତା ଦଳ କର୍ମୀ ଓ କର୍ମକର୍ତ୍ତାଗଣ ଆଦରରେ ପାର୍ଟି କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ। ତାଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ପାର୍ଟି କାର୍ଯ୍ୟାଳୟ ଜନସମୁଦ୍ର ଭାବେ ଦେଖିବାକୁ ମିଳିଥିଲା। ଦଳୀୟ କର୍ମକର୍ତ୍ତା ଓ କର୍ମୀ ସେମାନଙ୍କୁ ଫୁଲତୋଡ଼ା ଓ ଫୁଲହାର ଦେଇ ସ୍ୱାଗତ କରିଥିଲେ। ବିଜୟୀ ପ୍ରାର୍ଥୀ ଜଲେନ ନାୟକ ଓ ଭାଦବ ହାସନ୍ଦାଙ୍କ କହିବା ଅନୁଯାୟୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ୍ଭେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତଥା ସାରସକଣା ନିର୍ବାଚନ ମଣ୍ଡଳୀର ଉପଯୁକ୍ତ ଦିଗ୍ଦର୍ଶନ ତଥା ଲୋକମାନଙ୍କର ସମ୍ମାନ ରକ୍ଷା କରିବୁ ବୋଲି ସମସ୍ତଙ୍କୁ ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଏତେ ସଂଖ୍ୟାରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିବାରୁ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ତତ୍ସହିତ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରଶାସନିକ ବନ୍ଧୁ, ଯେଉଁମାନେ ଇଲେକ୍ସନ ଡ୍ୟୁଟିରେ ଲାଗିଥିଲେ, ସମସ୍ତ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ମୋ ତରଫରୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତତ୍ସହିତ ଯେଉଁମାନେ ଏଇ ମତଦାନ, ଏଇ ମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇଛନ୍ତି ବହୁ ସଂଖ୍ୟାରେ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏକା ନୁହେଁ, ସାରା ମୟୂରଭଞ୍ଜ ଜିଲ୍ଲା, ସାରା ମୟୂରଭଞ୍ଜ ଜିଲ୍ଲା ନୁହେଁ, ସାରା ଓଡ଼ିଶା ପ୍ରଦେଶରେ ଆଜି ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି। ତେଣୁ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ତରଫରୁ ପୁଣି ଥରେ ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଏ ନିର୍ବାଚନରେ ବିଜୟ ହାସଲ କରିଛି, ସେଇଥିପାଇଁ ମୋ ନିର୍ବାଚନ ମଣ୍ଡଳୀର ମୋ ସମସ୍ତ ଗୁରୁଜନ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମାନେ ଦଳ ତରଫରୁ, ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ଶୀର୍ଷ ନେତୃମଣ୍ଡଳୀ ରାଜ୍ୟର, ଜିଲ୍ଲାର
ପହଞ୍ଚିଲେ କି
ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।